ସମସ୍ତଙ୍କୁ ମର୍ଣ୍ଣିଂ। ଆଉ ଦେଖିଲେ, ଆଜି ହେଇଗଲା ଶନିବାର, ତାରିଖ ହେଇଗଲା 19। ଆଉ ମୁଁ ଆସିବାର ମାସେ ହେଇଗଲା, ଯେହେତୁ 18ରେ ବାହାରିଥିଲି ଗାଁରୁ। ଆଉ କୁଆଡ଼େ କୁଆଡ଼େ ମାସେ ହେଇଗଲା ଜଣା ବି ପଡ଼ିଲାନି। ମୋର ଗୁଜୁରାଟରୁ ବିଦାୟ ହେବି କାଲିକି, ଯେହେତୁ 20ରେ। ଆଉ ମୁଁ ଓଡ଼ିଶାରେ ପହଞ୍ଚିଲା ବେଳକୁ ହେଇଯିବ 22 ତାରିଖ, ମଙ୍ଗଳବାର। ମନ୍ଦିରରୁ ଯେହେତୁ ପଳେଇ ଆସିଲିଣି, ଭାଇନା ଡ୍ୟୁଟି ଯିବେ ସକାଳୁ ବୋଲିକି ତାଙ୍କେ ମୁଁ ସକାଳ ଗାଧୁଆ ପାଧୁଆ ସାରିକି ମନ୍ଦିରକୁ ମିଶିକି ଯାଇଥିଲୁ ହେରି, ଆଉ ବଜରଙ୍ଗବାଲି ମନ୍ଦିରକୁ, ମାନେ ମୋ ଭାଇଙ୍କ ପାଖକୁ। ମନ୍ଦିର ଯାଇକି ଦର୍ଶନ କରିକିରି ପଳେଇ ଆସିଲୁ। ଆଉ ପୂଜା ପାଇଁ ଘରେ ମଧ୍ୟ ପୂଜାର୍ଚ୍ଚନା କରିଦେଇଛି। ଦୁଃଖ ବି ଲାଗୁଛି, ଯିବାକୁ ଇଚ୍ଛା ହେଉନି, ସେପଟେ ଯିବାକୁ ଇଚ୍ଛା ହେଉଛି, କାହିଁକିନା ସେପଟେ ବି ଘର ଆଉ ବାବୁର ପଢ଼ାପଢ଼ି ସବୁ ଦେଖିବାକୁ ପଡ଼ୁଛି। ମଣିଷ ଜୀବନ ତ ଏମିତି ନାହିଁ କେଉଁଠି ସ୍ଥିର। ସେଥିପାଇଁ ଏଇଠି ଆସିଲି ଆଉ ସବୁ ଜାଗା ବୁଲାବୁଲି କରି ବହୁତ ଭଲ ଲାଗିଲା। ଆଉ କାଲି ଯେହେତୁ ଯାଇଥିଲି ହେରି ମୁଣ୍ଡେ ମୋ ପୁତୁରା ଘରେ ଖାଇବା ପିଇବା ସେଇଠି ହେଇଯାଇଥିଲା। ଆଉ ଦେଖିଲେ, ବହୁତ ସାରା ଶାଢ଼ୀ ତାଙ୍କେ ଦେଇଛନ୍ତି। ଦୀପାଲି ପାଇଁ ବି ଶାଢ଼ୀ, ମୋ ପାଇଁ ବି ଶାଢ଼ୀ ସବୁ ଦେଇଛନ୍ତି। ଦୀପାଲି ପାଇଁ ଡ୍ରେସ୍ ଏମିତି ସବୁ ଦେଇଛନ୍ତି। ମୁଁ ଭିଡ଼ିଓରେ ଆଣିବି, ଗାଁକୁ ଗଲେ ହିଁ ଭିଡ଼ିଓ ବନେଇବି ଯାହା ଦେଇଛନ୍ତି। ଆଉ ମୋତେ ବହୁତ ବଢ଼ିଆ ଲାଗିଲା, କଲର୍ ଯାକ ବହୁତ ବଢ଼ିଆ କଲର୍ ଆଣିଛନ୍ତି, ବହୁତ ବଢ଼ିଆ ଲାଗୁଛି ଶାଢ଼ୀ ଯାକ। ଆଉ ହେଇଗଲେ ପୂଜାର୍ଚ୍ଚନା ତ ହେଇଗଲାଣି। ଚାଲ ଯେ ମୁଁ ବ୍ୟାକ୍ କ୍ୟାମେରା କରିକି ଟିକେ ଦେଖେଇ ଦେଉଛି, ଦର୍ଶନ କରିଦେଉଛି ଭାଇ ବାଲାଜୀଙ୍କୁ। ଜୟ ଶ୍ରୀରାମ, ବାଗେଶ୍ୱର ଧାମ। ଦେଖିଲେ, ଆମେ ଯେଉଁଠି ବି ରହିବା ଭଗବାନଙ୍କୁ ସେଇଠି ହିଁ ଡାକିବା। ଆଉ ଭଗବାନଙ୍କ ପାଖରେ, ଭାଇଙ୍କ ପାଖରେ, ବାଲାଜୀଙ୍କ ପାଖରେ, ବୀର ବଜରଙ୍ଗବାଲି ହନୁମାନଙ୍କ ପାଖରେ ଗୋଟା ହିଁ ଯାହା କିଛି ଫଳ ହିଁ ସମର୍ପଣ କରିବେ। ଆଉ ଯାହା କୋଳି କମଳା ଯାହା ବି ଆପଣଙ୍କ ଭାଗ୍ୟରେ ଅଛି, ସେମିତି କିଛି ନାହିଁ ଯେ ଖାଲି କୋଳି କମଳାରେ ନାହିଁ, ଯାହା ବି ଥିବ ତାହା ଭାଇଙ୍କ ସମର୍ପଣ କରିଦେବେ। ମିଶ୍ରି ଟିକେ ଥିଲେ ମଧ୍ୟ ସେଇଟା ଭୋଗ ଲଗେ। ଶ୍ରଦ୍ଧାଟା ଯଦି ଅଛି କିଛି ନାହିଁ। ଏମିତି ଚାଲିଛି। ଆଉ ଦେଖିଥିବେ, ରାଶିର ତେଲ, ରାଶି ତେଲର ଦୀପ ମଧ୍ୟ ଲଗେଇ ଦେଇଛି। ପୂଜାର୍ଚ୍ଚନା ତ ସରିଗଲାଣି। ଏଠି ଫୁଲ ତ ବହୁତ ବଢ଼ିଆ ମିଳେ, ମୋତେ ସେଇଟା ହିଁ ବହୁତ ଖୁସି ଲାଗେ। ଦେଖିଲେ ଆଜିର ତ ଭାଇଙ୍କୁ କେମିତି ସଜାସଜି ତ ମୁଁ ଡେଲି ଏଇଟା କରିଦିଏ। ଦେଖିଲେ, ଭାଇଙ୍କୁ ତ ଦର୍ଶନ କଲେ ଆଉ ଦୁଃଖ ବି ଲାଗୁଛି, ପଳେଇବି। ଆଉ ସିଆଡ଼େ ନ ଗଲେ ବି ହେବନି, କାହିଁକିନା ସେପଟେ ଯିବାକୁ ପଡ଼ିବ। ଏପଟେ ବି ଦେଖିବା, ସେପଟେ ଦେଖିବା, ଏମିତି ହେଇକି ଚାଲିଛି। ଚାଲ ଯିବା, ରୋଷେଇ କରିବା। ଭାଇନା 12ଟାରେ ଖାଇବାକୁ ଆସିବେ, ଆଉ ରୋଷେଇ କରିବି। ଚାହା ଟିକେ ପିଇ ସାରିଲିଣି, ଥଣ୍ଡା ଯେହେତୁ ମୋତେ ଟିକେ ହେଇଯାଇଛି।